ତ ବିରି ମୁଁ ଦୋସା ପାଇଁ ବିରି ଆଉ ଚାଉଳ ବତୁରେଇ ପକେଇବି। ତ ବିରି ଆଉ ଚାଉଳ ମୁଁ ବତୁରେଇ ଥିଲି, ଏଇଟା ଦେଖିପାରୁଥିବେ ଆପଣ। ବିରିକି ମୁଁ ଏମିତି ଧୋଇ ଦେଉଛି। ଏଇଟା ଚୋପା ଲଗା ବିରି। ଚୋପା ଛଡ଼ା ବିରି ଅପେକ୍ଷା ଚୋପା ଲଗା ବିରିଟା ଟିକେ ଅଧିକ କଅଁଳିଆ ହେଇଥାଏ ପିଠାଟା। ତ ବିରି ଆଉ ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ welcome କରୁଛି ମୁଁ ମୋର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ନୂଆ ବର୍ଷଟିକୁ ଆଜି ମୁଁ କେମିତି ପାଳନ କଲି। ବିଶେଷ କିଛି ଖାସ୍ ନାହିଁ, ତଥାପି ଭାବିଲି ଆଜି ଭିଡ଼ିଓଟେ ପକେଇବି। ତ ଚାଲନ୍ତୁ ଦେଖିନେବା ଆଜି ମୁଁ କ'ଣ କରୁଛି।
ଦିଦି, Happy New Year!
Happy New Year!
Happy New Year!
Happy New Year! ଆରେ, ସବୁ ଭଲ ଭଲ ଡ୍ରେସ୍ ପିନ୍ଧିଲ, ଏମିତି କ'ଣ ଡ୍ରେସ୍ ହେଇକି ବୁଲୁଛ ସବୁ?
ଆରେ ଆସ ପିନ୍ଧିକି।
ପରିବା ଗୁଡ଼ିକ ଆମେ ଟିକେ ଟିକେ ଭାଜିଦେବା। ତାପରେ ବାଇଗଣକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ ଯାହା ପରିବା, ମୂଳା, ଭେଣ୍ଡି ଆଉ କଖାରୁ ଆଉ ଛୁଇଁ, ଆମେ ଆକୁ ଭଲ ଭାବରେ ଏମିତି ଭାଜିଦେବା। ଟିକେ ଭାଜିଦେଲା ପରେ ଆମେ ଲିଡ଼୍ଟାକୁ ଏମିତି ଘୋଡ଼େଇ ନେବା। ତା ଟିକେ ଟିକେ ଅଳ୍ପ ସିଝିଯିବ ତା ଭିତରେ। ଏବେ ଆମେ ପକେଇଦେବା ଏଥିରେ ଲୁଣ ଆଉ ଟିକେ ହଳଦୀ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଗୁଡ଼ା ଆମର ଭଲ ଭାବରେ ଭାଜି ହେଇଗଲା। ତ ଏବେ ଆମେ ସିଝେଇ ରଖିଥିବା ହରଡ଼ ଡାଲି ଭଲ ଭାବରେ ପ୍ରେସରରେ ସିଝେଇ ଦେଇଛି। ପରିବା ଗୁଡ଼ିକ ଆମେ ଆକୁ ଏମିତି ଛାଡ଼ିଦେବା, ସେ ପରିବା ସହିତ ଟିକେ ଡାଲି ସିଝିଯାଉ। ବାଇଗଣ ମୁଁ ବି ପକେଇନି, କାରଣ ଟିକେ ଗରମ ହେଇନି, ବାଇଗଣ କଳା ପଡ଼ିଯିବ। ତେଣୁ ଆକୁ ଆମେ ଘୋଡ଼େଇ ଦେବା। ଟିକେ ଅଳ୍ପ ଗରମ ହେଇଗଲା ପରେ ବାଇଗଣକୁ ଦେବା। ଏଟା ଆମର ଭଲ ଭାବରେ ଫୁଟି ଯାଇଛି। ତ ବାଇଗଣକୁ ଆମେ ଏବେ ପକେଇଦେବା। ବାଇଗଣ ପକେଇଦେବା ଏବଂ ଆଉ ଛେଚିଥିବା ଅଦାକୁ ପକେଇଦେବା ଏବଂ ତାକୁ ଧୀରେ ଧୀରେ ଜାଳ ଦେଇକିରି କମ୍ କମ୍ ଜାଳରେ ତାକୁ ଭଲ ଭାବରେ ଫୁଟେଇବା। ପରିବା ଯେପର୍ଯ୍ୟନ୍ତ ସିଝିନି ସେ ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇବା। ପରିବା ସିଝିଗଲା ପରେ ଦେଖେଇବି ମୁଁ ପୁଣି ନେକ୍ସଟ। ଦେଇଦେବା ଦୁଇଟା ଆମ୍ବୁଲ। ପରିବା ସବୁ ସିଝି ଯାଇଛି, ଏବେ ଆମ୍ବୁଲ ଦେଇଦେବା। ତ ଏଇଟା ଏବେ ଦେଇଦେବା ସାମ୍ବର ମସଲା, ଯେଉଁଟାକି ମୁଁ ଘରେ ନିଜେ ତିଆରି କରିଛି। ମୁଁ ପକେଇ ଦେଇଛି ଗୁଡ଼। ଦେଇଦେବା ଆମେ ତେଲ। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ପକେଇଦେବା ଆମେ ଭୃଷଙ୍ଗ ପତ୍ର ଏବଂ କିଛି ହେଙ୍ଗୁ। ଏବେ ପକେଇଦେବା ପିଆଜ।
ତ ପିଠଉରେ ଲୁଣ ପକାଇ ଦେଇଛି ମୁଁ। ଲୁଣ ପକାଇ ଦେଇକି ଏବେ ଆଉ ଟିକେ ଅଳ୍ପ ପାଣି ଦେଇ ଦେଇକି ଟିକେ ଘାଣ୍ଟି ଦେବା। ତ ଦେଖନ୍ତୁ, ଚାରିପଟ ସାଇଡ଼ରୁ କଡ଼ରୁ ଯେତେବେଳେ ଛାଡ଼ିଯିବ, ସେତେବେଳେ ଆମେ ତାକୁ ତେଲ ଦେଇଦେବା। ତ ରେଡ଼ି ହେଇଛି ଏବେ ଦୋସା ଆଉ ଆମର ସାମ୍ବର। ତ ନୂଆ ବର୍ଷରେ ଆପଣଙ୍କୁ କହୁଛି, ଆପଣ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆସନ୍ତୁ ଯଦି ଖାଇବେ। ତ ଏ ଭିଡ଼ିଓଟି ଏଠି ମୁଁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।